Hello everyone, welcome back to your favorite channel One Coaching Center. ତ ସମସ୍ତ ଯୁକ୍ତ ଦୁଇର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରୁଛି ଗୋଟିଏ ନୂଆ ଭିଡ଼ିଓ କରି ପିଲେ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର +2 ସେକେଣ୍ଡ ଇୟର୍ ଆର୍ଟ୍ସର ଯେଉଁ ପଲିଟିକାଲ୍ ସାଇନ୍ସ ରହିଛି ପିଲେ, ସେହି ପଲିଟିକାଲ୍ ସାଇନ୍ସର ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ମୋଟ 30 ଗୋଟି ଆମର 3 ମାର୍କର ପ୍ରଶ୍ନ ଆଲୋଚନା କରିବା, ଯାହା ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବାର 100% ସମ୍ଭାବନା ରହିଛି। ଏବଂ ତୁମେ ମଧ୍ୟ ପୂର୍ବ ବର୍ଷର ପ୍ରଶ୍ନମାନଙ୍କର ଦେଖିନେବ ଯେ ଏହି ପ୍ରଶ୍ନ ଗୁଡ଼ିକ ପ୍ରତ୍ୟେକ ବର୍ଷ ପାଖାପାଖି ଗୋଟେ ବର୍ଷ ଛାଡ଼ି ଗୋଟେ ବର୍ଷ ଆସି ସାରିଛି। ତେଣୁ ଏହି କ୍ୱେଶ୍ଚନ୍ ଗୁଡ଼ିକ ତୁମେ ଯଦି ଏତେ ଦିନରୁ ତୁମେ ପ୍ରାକ୍ଟିସ୍ କରିକି ରଖିଥାଅ, ତେବେ ତୁମକୁ ଏକ୍ଜାମ୍ ସମୟରେ ଅସୁବିଧା ହେବ ନାହିଁ। ତେଣୁ ସମସ୍ତେ କେହି ଯଦି ଆନ୍ସର୍ କରିପାରୁନାହଁ, ଆନ୍ସର୍ ବି ତୁମକୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ। ତେଣୁ ତୁମେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଶୀଘ୍ର ଜଏନ୍ ହୋଇଯାଅ ପିଲେ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ତୁମେ SMS କରିକି ଆମର 2027 ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବ। ତ ଆମର ମୋଟ 30 ଗୋଟି ସିଲେକ୍ସନ୍ ପ୍ରଶ୍ନ ରହିଛି। ଯେଉଁ ପ୍ରଶ୍ନର ଉତ୍ତର ତୁମେ ଏତେ ଦିନରୁ ନ କଲେ ମଧ୍ୟ ତୁମେ ସିଲେକ୍ସନ୍ ପ୍ରଶ୍ନଟି ତୁମର ଖାତାରେ ଆଗରୁ ଲେଖିକି ଯାଅ, ଯେ ତୁମେ ସିଲାବସ୍ ସରିବା ପରେ ତୁମେ ନିଶ୍ଚିତ ଭାବରେ ଜାଣିବ ଯେ ଏହି କ୍ୱେଶ୍ଚନ୍ଟି କେତେ ଇମ୍ପୋର୍ଟାଣ୍ଟ ରହିଛି। ତ ଦେଖ ପିଲେ, ପ୍ରଥମ ପ୍ରଶ୍ନଟି ରହିଛି କ'ଣ? କେନ୍ଦ୍ର ତାଲିକା କ'ଣ? ସରି ପିଲେ, ରାଜ୍ୟ ତାଲିକା କ'ଣ? ରାଜ୍ୟ ତାଲିକା କ'ଣ? ଯେଉଁ ଆମର ପିଲେ ଯେଉଁ ତିନୋଟି ତାଲିକା ରହିଛି, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଯୁଗ୍ମ ତାଲିକା, ଏହି ମଧ୍ୟରୁ ରାଜ୍ୟ ତାଲିକା କ'ଣ ତାହା ଲେଖିବ। ଅପସନ୍ 2, ଆମର 2 ନମ୍ବର କ୍ୱେଶ୍ଚନ୍ଟି ରହିଛି ଯୁଗ୍ମ ତାଲିକା। ପିଲେ, ଯୁଗ୍ମ ତାଲିକା କ'ଣ ତାହା ଲେଖିବ। 3 ନମ୍ବର ପ୍ରଶ୍ନଟି ରହିଛି ଆର୍ଥିକ ଜରୁରୀ ପରିସ୍ଥିତି। ଆର୍ଥିକ ଜରୁରୀ ପରିସ୍ଥିତି ଯାହା ଧାରା 360ରେ ପିଲେ ରହିଛି, ଆର୍ଟିକିଲ୍ 360ରେ ରହିଛି ଫାଇନାନ୍ସିଆଲ ଏମର୍ଜେନ୍ସି। ତାପରେ ରହିଛି ପିଲେ ଜାତୀୟ ଜରୁରୀ ପରିସ୍ଥିତି କ'ଣ? ଜାତୀୟ ଜରୁରୀ ପରିସ୍ଥିତି କ'ଣ? ଯାହା 356ରେ ରହିଛି ପିଲେ। ତ ଆନ୍ସର୍ ତୁମକୁ ଆହୁରି ପ୍ରଶ୍ନ କହିବା ପୂର୍ବରୁ ଏହାର ଉତ୍ତର କିପରି ଲେଖିବ ତାହା ମୁଁ କହିବି ପିଲେ, ଯେ ଯଦି ତୁମକୁ ପ୍ରଶ୍ନଟି ଆସୁଛି ଆମର ଜାତୀୟ ଜରୁରୀକାଳୀନ ପରିସ୍ଥିତି, ସରି ପିଲେ, ଜାତୀୟ ଜରୁରୀକାଳୀନ ପରିସ୍ଥିତି ଯଦି ତୁମର ପ୍ରଶ୍ନରେ ଆସୁଛି, ତୁମେ କିପରି କରିବ ଉତ୍ତର? ତ ତୁମେ ପ୍ରଥମେ, ସରି ପିଲେ, ଦେଖ, ପ୍ରଥମେ ତ କ'ଣ ଲେଖିବ ତୁମେ? ପଏଣ୍ଟ 1 ଦେଇକି ତୁମେ ଲେଖିବ ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମ୍ବିଧାନର ଧାରା ଏଇ ଧାରାରେ ଉଲ୍ଲେଖ, ଧାରା 356ରେ ଉଲ୍ଲେଖ ଅଛି ବୋଲି ଲେଖିବ। ତାପରେ ପଏଣ୍ଟ 2ରେ ଲେଖିବ ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ରାଷ୍ଟ୍ରପତି ଶାସନ ଜାରି ହୋଇଥାଏ। ତାପରେ 3 ନମ୍ବର ପଏଣ୍ଟରେ ଲେଖିବ ଯେତେବେଳେ ରାଷ୍ଟ୍ରରେ ଯେକୌଣସି ଯୁଦ୍ଧ, ଆମର ବନ୍ୟା, ବାତ୍ୟା, ମରୁଡ଼ି, ରୋଗ ଇତ୍ୟାଦି ହୋଇଥାଏ, ସେତେବେଳେ ରାଷ୍ଟ୍ରପତି ନିଜର ଶାସନ ବ୍ୟବସ୍ଥା ନିଜ ହାତକୁ ନେଇଥାନ୍ତି, ତାହାକୁ ଆମର ଜାତୀୟ ଜରୁରୀକାଳୀନ ପରିସ୍ଥିତି ବୋଲି କୁହାଯାଏ। ଏମିତି ପିଲେ 3 ନମ୍ବର 3 ମାର୍କ ବିଶିଷ୍ଟ ପ୍ରଶ୍ନରେ ମଧ୍ୟ ପଏଣ୍ଟ 1, ପଏଣ୍ଟ 2, ପଏଣ୍ଟ 3 ନିଶ୍ଚିତ ଭାବରେ ତୁମେ 4ରୁ 5ଟି ପଏଣ୍ଟ ଦେବ, ଯଦ୍ୱାରା ତୁମେ ନିଶ୍ଚିତ ଭାବରେ ଫୁଲ୍ରୁ ଫୁଲ୍ ମାର୍କ ପାଇଯିବ। ତାହା ଥିଲା ଜାତୀୟ ଜରୁରୀକାଳୀନ ପରିସ୍ଥିତି। ତ ତାପରେ ରହିଛି ପିଲେ 73ତମ ସମ୍ବିଧାନ ସଂଶୋଧନ ଆଇନ। ଏହା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବା 100% ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍। ଏଇ ଦୁଇଟା 73ତମ ଏବଂ 74ତମ ସମ୍ବିଧାନ ସଂଶୋଧନ ଆଇନ, ଯାହା ପିଲେ ଦୁଇ ଆମର 1992 ଏବଂ 1993ରେ ହୋଇଥିଲା। ଆମର 74ତମ ସମ୍ବିଧାନ ସଂଶୋଧନ ଆଇନଟି 1993ରେ ହୋଇଥିଲା। ତ ଏହା ତୁମ ପାଇଁ 100% ଗୁରୁତ୍ୱପୂର୍ଣ୍ଣ ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍। ତୁମେ ମଧ୍ୟ ଦେଖିନେବ ଯେ ପ୍ରତ୍ୟେକ ବର୍ଷ ଏହା 3 ମାର୍କ କିମ୍ବା 2 ମାର୍କ ପ୍ରଶ୍ନ ନିହାତି ଆସୁଛି ଗୋଟିଏ, ଏଇ ଦୁଇ ଭିତରୁ ଗୋଟିଏ ନିଶ୍ଚିତ କ୍ୱେଶ୍ଚନ୍ ଆସୁଛି। ତାପରେ ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ, ଏହାର ଅର୍ଥ ବୁଝାଅ ଯେ ଭାରତ ହେଉଛି ଅର୍ଦ୍ଧରାଷ୍ଟ୍ର। କେସି ହ୍ୱେରଙ୍କ ମତରେ, କେସି ହ୍ୱେର କ'ଣ କହିଥିଲେ? ଭାରତ ଗୋଟେ ରାଷ୍ଟ୍ର ସଂଘ ନୁହେଁ, ସେ ହେଉଛି ଅର୍ଦ୍ଧରାଷ୍ଟ୍ର ସଂଘ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ତ ଆମେ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ବୋଲି କହିପାରିବା ନାହିଁ। ତାପରେ ରହିଛି ପିଲେ 8 ନମ୍ବର ପ୍ରଶ୍ନଟି, ସପ୍ତମ ଅନୁସୂଚୀ ବୁଝାଅ। ସପ୍ତମ ଅନୁସୂଚୀ କହିଲେ କ'ଣ? ତୁମେ ସମସ୍ତେ ଯେତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମଧ୍ୟ ହୋଇଥିଲେ, ସପ୍ତମ ଅନୁସୂଚୀ କ'ଣ କହିଲେ ସେ ଏଇଟା ଆଉଟ୍ ଅଫ୍ ସିଲାବସ୍ରୁ କ୍ୱେଶ୍ଚନ୍ ଆସିଛି ବୋଲି କହିବ। କିନ୍ତୁ ସପ୍ତମ ଅନୁସୂଚୀ ପିଲେ ତୁମେ ଧ୍ୟାନର ସହ ପଢ଼ିବ ଯେ ଯେଉଁ ତୁମର ସଂଘୀୟ ବ୍ୟବସ୍ଥା ଯେଉଁ ଆର୍ଟିକିଲ୍ ତୁମର 245, 245ରୁ 252 ମଧ୍ୟରେ ଯେଉଁ ରହିଛି ପିଲେ ତିନୋଟି ତାଲିକା, ଯେଉଁ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା, ତାହାକୁ ସପ୍ତମ ଅନୁସୂଚୀ ବୋଲି କୁହାଯାଏ ପିଲେ। ସେହି ସପ୍ତମ ଅନୁସୂଚୀ ତୁମେ ତାହା ଲେଖିବ ଯେ ଆମର ସପ୍ତମ ଅନୁସୂଚୀ ସମ୍ବିଧାନର ଧାରା ଏତିକିରେ 342ରୁ 345 କି 346 ଯେତେ ରହିଛି ସେଥିମଧ୍ୟରେ ଅଛି ତାହାର ମାନେ କେନ୍ଦ୍ର ତାଲିକା ଏତିକି ବିଷୟ ରହିଛି, ରାଜ୍ୟ ତାଲିକାର ଏତୋଟି ବିଷୟ ରହିଛି, ଯୁଗ୍ମ ତାଲିକାର ଏତୋଟି ବିଷୟ ରହିଛି ବୋଲି ତୁମେ ଲେଖିବ। ତାହା ହେଉଛି ସପ୍ତମ ଅନୁସୂଚୀ। ନେକ୍ସଟ ରହିଛି ପିଲେ ଭୂମିପୁତ୍ର ନୀତି। ତୁମକୁ ପ୍ରଶ୍ନ ଆସିପାରେ, ଭୂମିପୁତ୍ର ତତ୍ତ୍ୱ ମଧ୍ୟ ପ୍ରଶ୍ନ ଆସିପାରେ ପିଲେ। ଭୂମିପୁତ୍ର ନୀତି କ'ଣ ବା ଭୂମିପୁତ୍ର ତତ୍ତ୍ୱ କ'ଣ ତାହା ଲେଖ ବୋଲି ତୁମକୁ ପ୍ରଶ୍ନ ମଧ୍ୟ ଆସିଥାଏ। ନେକ୍ସଟ ଜାତୀୟଣବାଦ। ଜାତୀୟଣବାଦ କ'ଣ? ଏହା ତ ସମସ୍ତେ ଜାଣିଛ ନା ଜାତୀୟଣବାଦ କ'ଣ। ତାପରେ ଗୋଟେ ରହିଛି ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନ କ'ଣ, କେବେ ହୋଇଥିଲା, କାହା ଦ୍ୱାରା? ତୁମକୁ ଯଦି ପ୍ରଶ୍ନ ପଚାରିଛି ପିଲେ ଚିପକୋ ଆନ୍ଦୋଳନ କ'ଣ, ତୁମେ ଡାଇରେକ୍ଟ ଲେଖିବନି ଯେ ଚିପକୋ ଆନ୍ଦୋଳନ ଏଇ ମସିହାରେ ହୋଇଥିଲା, ଏହା ଦ୍ୱାରା ହୋଇଥିଲା, ଏମିତି ଲେଖିବନି। ଚିପକୋ ଆନ୍ଦୋଳନ କ'ଣ ଯଦି ପ୍ରଶ୍ନ ପଚାରିଛି, ତୁମେ ଲେଖିବ ଚିପକୋ ଆନ୍ଦୋଳନ ହେଉଛି ଏକ ପରିବେଶ ସୁରକ୍ଷା ଆନ୍ଦୋଳନ, ଯେଉଁ ଆନ୍ଦୋଳନଟି ଏହି ମସିହାରେ ବା ଏହି ତାରିଖରେ ଏହି ଜାଗାରେ ହୋଇଥିଲା, ତୁମେ ତାହା ଲେଖିବ। ତାପରେ ରହିଛି ନର୍ମଦା ବଞ୍ଚାଅ ଆନ୍ଦୋଳନ କ'ଣ, ତାହା ଲେଖିବ। ପସ୍କୋ ବିରୋଧୀ ଆନ୍ଦୋଳନ କ'ଣ, ପରିବେଶ ଆନ୍ଦୋଳନର ଲକ୍ଷ୍ୟ କ'ଣ। ଯେତେ ବି ରହିଛି ପିଲେ ତୁମର ଆନ୍ଦୋଳନ ପରିବେଶକୁ ନେଇକି, ସେହି ପରିବେଶକୁ ନେଇକି ଗୋଟିଏ ଗୋଟିଏ ପ୍ରତ୍ୟେକ ବର୍ଷ 2 ମାର୍କରେ ଗୋଟେ, 3 ମାର୍କରେ ଗୋଟେ ପ୍ରଶ୍ନ ଆସିଥାଏ। ତାପରେ ରହିଛି ପିଲେ ପଞ୍ଚଶୀଳ ନୀତି। ପିଲେ ପଞ୍ଚଶୀଳ ନୀତି ବୁଝାଅ। ପଞ୍ଚଶୀଳ ନୀତି ଯେଉଁ 5ଟି ନୀତି ରହିଛି ପିଲେ ତାହା ବୁଝେଇବ ତୁମେ। ତାପରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ? ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ ପିଲେ ତୁମେ ଲେଖିବ, କ'ଣ ଲେଖିବ? ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଯେତେବେଳେ ଦୁଇଟି ଅନ୍ତରାଷ୍ଟ୍ର ମାନେ ଆନ୍ତର୍ଜାତିକ କ୍ଷେତ୍ରରେ ଯେତେବେଳେ ଦୁଇଟି ରାଜ୍ୟ ରାଷ୍ଟ୍ର ମଧ୍ୟରେ ଝଗଡ଼ା ବା ଆମର ଯୁଦ୍ଧ ସୃଷ୍ଟି ହୋଇଥାଏ, ସେତେବେଳେ ତୃତୀୟ ରାଷ୍ଟ୍ରଟି ଯୁଦ୍ଧ ନକରି ସ୍ୱାଧୀନ ରହିକି ଦୁଇ ଦେଶ ମଧ୍ୟରେ କିପରି ପୁଣି ଥରେ ଆମର ସେଇ ଯୁଦ୍ଧକୁ ବନ୍ଦ କରିପାରିବ, ତାହାକୁ ଆମର ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ବୋଲି କୁହାଯାଏ। ତାପରେ ରହିଛି ପିଲେ ସିମଲା ରାଜିନାମା କ'ଣ? ଏହା ସମସ୍ତେ ଜାଣିଥିବ ସିମଲା ରାଜିନାମା କ'ଣ, ଲାହୋର ଘୋଷଣାନାମା କ'ଣ, ତାସ୍କେଣ୍ଟ ରାଜିନାମା କ'ଣ, ତାହା ଲେଖିପାରେ ପିଲେ। ଯେଉଁ ପିଲା ଆମର ରହିଛି ତିନି ଚାରିଟି ଯେଉଁ ରହିଛି ସିମଲା ରାଜିନାମା, ତାସ୍କେଣ୍ଟ ରାଜିନାମା, ଲାହୋର ଘୋଷଣାନାମା, ଏଗୁଡ଼ିକ ମଧ୍ୟରୁ ଗୋଟେ 100% ଆସିଥାଏ ପିଲେ। ଯେଉଁ କାର୍ଗିଲ ଯୁଦ୍ଧ ମାନେ ସେଇ ସମୟରେ ଯେଉଁ ଆମର ରହିଥିଲା ଯେଉଁ ରାଜିନାମା ଗୁଡ଼ିକ ହୋଇଥିଲା, ତାହା ମଧ୍ୟରୁ ଗୋଟିଏ 100% ଆସିଥାଏ। 2 ମାର୍କ ପ୍ରଶ୍ନରେ ମଧ୍ୟ କ'ଣ କ'ଣ ଆସିବ ତାହାକୁ ମଧ୍ୟ ଆମେ ଦିଆଯିପାରେ ପିଲେ। ନେକ୍ସଟ ରହିଛି ପିଲେ ବୈଦେଶିକ ନୀତି, ଯେଉଁ ଇଣ୍ଡିଆନ୍ ଫରେନ୍ ପଲିସିର ମାନେ ଲକ୍ଷ୍ୟ କ'ଣ, ଏମ୍ କ'ଣ ରହିଛି ତାହା ଲେଖିବ ପିଲେ। ତାପରେ ରହିଛି ପିଲେ ସାର୍କ। ସାର୍କ କ'ଣ ପିଲେ? ସାର୍କ କ'ଣ, ତାହା କେବେ ଗଠିତ ହୋଇଥିଲା, କେଉଁଠାରେ ହୋଇଥିଲା, ତାହା ମାନେ ସେଥିମଧ୍ୟରେ କେତୋଟି ରାଷ୍ଟ୍ର ରହିଛି, ବର୍ତ୍ତମାନ କେତୋଟି ଅଛି, ପୂର୍ବରୁ କେତୋଟି ଥିଲା, ତାହା ଲେଖିବ। ଏବଂ ସମସ୍ତଙ୍କୁ ଅନୁରୋଧ ଯେ ସାର୍କର ଫୁଲ୍ ଫର୍ମ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଦେବ। ନେକ୍ସଟ ରହିଛି ବିଶ୍ୱ ସ୍ୱାସ୍ଥ୍ୟ ସମସ୍ୟା। ଆନ୍ତର୍ଜାତିକ କ୍ଷେତ୍ରରେ ସ୍ୱାସ୍ଥ୍ୟ ସମସ୍ୟା କ'ଣ ରହିଛି ତାହାକୁ ଲେଖିବ। ନେକ୍ସଟ ରହିଛି ମାନବିକ ସୁରକ୍ଷା କ'ଣ, ମଣିଷର ସୁରକ୍ଷା କ'ଣ ରହିଛି ତାହା ଦେଖିପାରେ ପିଲେ। ପରମାଣୁ ଅପସାରଣ ଚୁକ୍ତି, ଅର୍ଥାତ୍ ଯେଉଁ ପରମାଣୁ ରହିଥିଲା ରେ ପିଲେ ତାହାକୁ କିପରି ଆମେ ବନ୍ଦ କରିବା ସେଥିପାଇଁ ଗୋଟେ ଚୁକ୍ତି ହୋଇଥିଲା, ଯାହାକୁ NPT ମଧ୍ୟ କୁହାଯାଏ, ତାହା ଦେଖିବ ପିଲେ। ତାପରେ ରହିଛି ପିଲେ ବିଶ୍ୱ ଦାରିଦ୍ରତାର କାରଣ। ଆନ୍ତର୍ଜାତିକ କ୍ଷେତ୍ରରେ କାହିଁକି ଦାରିଦ୍ରତା ସୃଷ୍ଟି ହେଉଛି ତାହାର କାରଣ ଗୁଡ଼ିକ କ'ଣ ରହିଛି ତାହା ଲେଖିବ। ତାପରେ ଜଳବାୟୁ ପରିବର୍ତ୍ତନର କାରଣ ଗୁଡ଼ିକ କାହିଁକି, ମାନେ ବର୍ତ୍ତମାନ ସମୟରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଯେଉଁ ଆମେ ଖରା ମାସରେ ପ୍ରବଳ ମାସରେ ମାନେ ପ୍ରବଳ ଖରା ହେଉଛି, ବର୍ଷା ମାସରେ କେବେ ବର୍ଷା ହେଉଛି ତ କେବେ ମରୁଡ଼ି ପଡ଼ୁଛି, ତ ଏହି ପରିବର୍ତ୍ତନ ହେବା ଦ୍ୱାରା ତୁମେ ମାନେ କାରଣ କ'ଣ କ'ଣ ରହିଛି ତାହା ଲେଖିବ। ତ ଏଇ ଆମର ଯେଉଁ ଲାଷ୍ଟ ୟୁନିଟ୍ ରହିଛି ପରିବେଶ ବିଷୟ ବୋଲି, ସେଇ ପରିବେଶ ବିଷୟକୁ ତୁମେ ନ ପଢ଼ିଲେ ମଧ୍ୟ ଆରାମସେ ସେ ବିଷୟରୁ କ୍ୱେଶ୍ଚନ୍। ତ ଜଳବାୟୁ ପରିବର୍ତ୍ତନର କାରଣ ତୁମେ ତ ସମସ୍ତେ ଜାଣିଛ, ଜଳବାୟୁ ପରିବର୍ତ୍ତନର କାରଣ କ'ଣ ହେବ ତାହା ଲେଖିବ ପିଲେ। ନେକ୍ସଟ ବିକାଶ ଏବଂ ପରିବେଶ ପ୍ରଦୂଷଣ। ଦେଶର ବିକାଶ ହେବା ଦ୍ୱାରା ପରିବେଶ କିପରି ପ୍ରଦୂଷଣ ହେଉଛି ତାହା ଲେଖିବ। କ'ଣ କ'ଣ ମାନେ ପରିବେଶ କିପରି ପ୍ରଦୂଷଣ ହେଉଛି ବିକାଶ ଦ୍ୱାରା ତାହାକୁ ତୁମେ ସମ୍ପୂର୍ଣ୍ଣ ଭାବରେ 4ରୁ 5ଟି ପଏଣ୍ଟ ଦେଇକି ଲେଖିବ। ତାପରେ ଆନ୍ତର୍ଜାତିକ ନ୍ୟାୟାଳୟ, ଇଣ୍ଟରନ୍ୟାସନାଲ୍ ଆମର ଯେଉଁ ରହିଛି ଆନ୍ତର୍ଜାତିକ ନ୍ୟାୟାଳୟ। ନେକ୍ସଟ ରହିଛି ପିଲେ ଆମର ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ। ତ କ'ଣ ତାହା କେବେ ଗଠିତ ହୋଇଥିଲା, କେଉଁଠାରେ ରହିଛି ତାହା ଲେଖିବାର ପିଲେ। ନେକ୍ସଟ ରହିଛି ଆମର ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ। ସଂଘୀୟ ରାଷ୍ଟ୍ରର 4ଟି ବୈଶିଷ୍ଟ୍ୟ ତୁମେ ଲେଖିନେବ, ଯାହାଦ୍ୱାରା 3ରୁ 3 ମାର୍କ ତୁମେ ପାଇଯିବ। ତ ଏହା ଥିଲା ତୁମର ପିଲେ +2 ସେକେଣ୍ଡ ଇୟର୍ ପିଲାମାନେ ଯେଉଁମାନେ 2027 ମସିହାରେ +2 ବୋର୍ଡ଼ ଦେବେ ସେମାନଙ୍କ ପାଇଁ କେତୋଟି ଯେଉଁ 30ଟା ଦିଆହେଇଛି ପିଲେ, 30ଟା ପ୍ରଶ୍ନରେ ନିଶ୍ଚିତ ଭାବରେ 4ରୁ 5ଟି ପ୍ରଶ୍ନ ତୁମର ବୋର୍ଡ଼ ଏକ୍ଜାମ୍ରେ ତୁମେ ଦେଖିପାରିବ। ତ ଏହା ଥିଲା ତୁମର 3 ମାର୍କର ପ୍ରଶ୍ନ। ନେକ୍ସଟ ତୁମକୁ 2 ମାର୍କ ଏବଂ 5 ମାର୍କ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ 8 ମାର୍କର ତୁମକୁ ସିଲେକ୍ସନ୍ ପ୍ରଶ୍ନ ଆଣିକି ଦେବି ପିଲେ। ସେ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କର। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଅ।